ପଞ୍ଚାୟତରେ ରାଜନୀତି ବଜାର ସରଗରମ। ମଇଦାନରେ କୋରେଇ ବ୍ଲକ ଉପାଧ୍ୟକ୍ଷ ଅନିଲ କୁମାର ମହାପାତ୍ର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ଏଥର ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଅନିଲ କୁମାର ମହାପାତ୍ର। ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଜୋରଦାର ପ୍ରଚାର ଅଭିମୁଖେ ଆସିଥିବା ଦେଖିବାକୁ ମିଳିଛି। ସମର୍ଥକ ଏବଂ ସହଯୋଗୀଙ୍କ ସଂଖ୍ୟା ବି କମ୍ ନୁହେଁ। ଫେବୃଆରୀ ୨୦ ତାରିଖ କୋରେଇ ବ୍ଲକ ନିର୍ବାଚନ ପାଖେଇ ଆସୁଛି। ଭାଗ୍ୟ ପରୀକ୍ଷା ସମୟ। ସବୁ ପ୍ରାର୍ଥୀ ଭୋଟରମାନଙ୍କୁ ହାତେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଅନିଲ ମହାପାତ୍ରଙ୍କୁ ଅଧିକାଂଶ ଯୁବବର୍ଗ, ବରିଷ୍ଠ ନାଗରିକଙ୍କ ସମର୍ଥନ ସ୍ପଷ୍ଟ ଜଣାପଡ଼ୁଛି। ନିଜ ପଞ୍ଚାୟତରେ ସଠିକ୍ ସେବା, ଦୁର୍ନୀତିମୁକ୍ତ ପଞ୍ଚାୟତ, ଅପହଞ୍ଚ ଲୋକ କଲ୍ୟାଣ ଯୋଜନାକୁ ନିଜ ପଞ୍ଚାୟତରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅନିଲ କୁମାର ମହାପାତ୍ର। Bureau report, A Media 24।
ଅନିଲ କୁମାର ମହାପାତ୍ର, ଗ୍ରାମ ହଳଦୀଗଡ଼ିଆ ପଞ୍ଚାୟତର ହଳଦିଗଡ଼ିଆ ଗ୍ରାମ।
ସାର୍, ଆପଣ ଖୋଲା ବହି ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଇଲେକ୍ସନ ମଇଦାନରେ ଲଢ଼ିବା ପାଇଁ ଆସିଛନ୍ତି। ବର୍ତ୍ତମାନ ହଳଦୀଗଡ଼ା ଗ୍ରାମ ପଞ୍ଚାୟତର ରାଜନୀତି ପରିସ୍ଥିତି ଆଉ ନିର୍ବାଚନ ପ୍ରକ୍ରିୟା କିପରି ଚାଲିଛି ଆଉ କ'ଣ ମୁଦ୍ଦା ଆପଣ ରଖିବେ ଲୋକମାନଙ୍କ ପାଇଁ?
ପ୍ରଥମେ ମୁଁ ହଳଦୀଗଡ଼ିଆର ସମସ୍ତ ମୋର ଶୁଭେଚ୍ଛୁ ଗ୍ରାମବାସୀ, ଗ୍ରାମ ପଞ୍ଚାୟତର ମୋର ହିତାକାଂକ୍ଷୀ, ଯେଉଁମାନେ ମୋତେ ଆଜି ଏଇ ମଇଦାନରେ ଛିଡ଼ା କରିବା ପାଇଁ ବାଧ୍ୟ କରିଛନ୍ତି, ମୁଁ ବୋଧହୁଏ ଭାବୁଛି ଇଏ ମୋର ଭଗବାନଙ୍କ ପାଖରେ ଆଶୀର୍ବାଦ। ତେଣୁ ତାଙ୍କର ଆଦେଶ ନିର୍ଦ୍ଦେଶକୁ ମୁଁ ପାଥେୟ କରି ନିର୍ବାଚନ ମଇଦାନରେ ଠିଆ ହେଇଛି ଏବଂ ନିର୍ବାଚନ ମଇଦାନରୁ ବୈତରଣୀ ପାର କରିବା ପାଇଁ ମୋତେ ମଧ୍ୟ ସମସ୍ତେ ସାଥ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ସେମାନଙ୍କ ପ୍ରୋତ୍ସାହନରେ ମୁଁ ଖୁସି ଅଛି।
ଆପଣ କ'ଣ ଆଶା ରଖିଛନ୍ତି? ବର୍ତ୍ତମାନ ପରିସ୍ଥିତିରେ କ'ଣ ଅଛି ଆପଣଙ୍କର ବିଜୟର ଆଶା କେତେ ଦୂର ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ବିଜୟ ତ ଆପଣମାନଙ୍କ ହାତରେ। ମୁଁ ନିମିତ୍ତ ମାତ୍ର ଜଣେ ପ୍ରାର୍ଥୀ। ଆପଣମାନେ ଚାହିଁଲେ, ଗ୍ରାମବାସୀ ଚାହିଁଲେ, ପଞ୍ଚାୟତବାସୀ ଚାହିଁଲେ ମୁଁ ଏଇ ବୈତରଣୀ ପାର ହେବି ଏବଂ ବିଜୟ ହେବି। ମୋର ସବୁ ଚେଷ୍ଟା ଜାରି ରଖିଛି। ଏ ଉଦ୍ୟମ ମଧ୍ୟ ଗ୍ରାମବାସୀଙ୍କର, ପଞ୍ଚାୟତବାସୀଙ୍କର, ସମସ୍ତଙ୍କର ଆଶୀର୍ବାଦ ଭାବି ମୁଁ ଆଗେଇ ଚାଲିଛି।
ନମସ୍କାର, ମୁଁ ମାଧବ ପରିଡ଼ା, ଆକ୍ଚୁଆଲି ହଳଦିଗଡ଼ିଆ ଯୁବ ସଂଘ, ସତ୍ୟନାରାୟଣ ଯୁବ ସଂଘର ସଭାପତି।
କ'ଣ କହିବେ, ଏଇ ଆପଣଙ୍କ ପଞ୍ଚାୟତରେ କେମିତି କ'ଣ ନିର୍ବାଚନ ମାହୋଲ କେମିତି କ'ଣ ଅଛି?
ପଞ୍ଚାୟତ ନିର୍ବାଚନ ମାହୋଲ ତ ବହୁତ ସରଗରମ, କଣ୍ଟେଷ୍ଟ ନିଶ୍ଚିତ ହେବ। ବର୍ତ୍ତମାନ ଏଠି ଆମର ଚାରୋଟି ପ୍ରାର୍ଥୀ କଣ୍ଟେଷ୍ଟରେ ଆସୁଛନ୍ତି। ଜଣେ ବିଜେପି ସମର୍ଥିତ ପ୍ରାର୍ଥୀ, ଜଣେ ବିଜେଡ଼ି ସମର୍ଥିତ, ଦୁଇ ଜଣ ସ୍ୱାଧୀନ ସମର୍ଥିତ। କିନ୍ତୁ ଆମେ ଭାବୁଛୁ ଯେ ବିଜେଡ଼ି ଜଣେ, ସ୍ୱାଧୀନ ଦୁଇ ଜଣ, ସେ ତିନି ଜଣ ଯାକ ବିଜେଡ଼ି। ଆମ ପଞ୍ଚାୟତରେ ବିଜେଡ଼ି ଦଳ ବୋଲି କିଛି ନାହିଁ ମୋତେ ଯାହା ଲାଗୁଛି। ତିନି ଜଣ ବିଜେଡ଼ି ଠିଆ ହେଇଛନ୍ତି। ଯିଏ ଯାହାକୁ ଭଲ ପାଉଛି ସେ ତା ସାଙ୍ଗରେ ଯାଉଛି, କିନ୍ତୁ ସମସ୍ତେ ବିଜେଡ଼ି। ବାକି ରହିଲା ମୁଦ୍ଦା, ଦଳୀୟ ସମର୍ଥିତ ହେଲେ ଯେ ସେ ଭୋଟ ପାଇଯିବ ସେମିତି କିଛି କଥା ନାହିଁ। ଯାହାକୁ ଲୋକ ଭଲ ପାଇବେ ତାକୁ ଭୋଟ ଦେବେ। ମୁଦ୍ଦା ଅଛି ଆମ ପଞ୍ଚାୟତରେ, ମୁଦ୍ଦା ବହୁତ। ହଳଦିଗଡ଼ିଆ ପଞ୍ଚାୟତର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ଆକ୍ଚୁଆଲି କିଛି ହେଇନାହିଁ। ଆପଣମାନେ ଦେଖିବେ, ମୋ ପାଖରେ ଗୋଟେ ଲିଷ୍ଟ ଅଛି, 20ଟା କୋଶ୍ଚେନ୍ ମୋ ପାଖରେ ଅଛି। ସେ 20ଟା କୋଶ୍ଚେନ୍ ଯଦି ମୁଁ ଏବେ କହିବାକୁ ଚାହିଁବି, ତାର ଉତ୍ତର ମୋତେ ଲାଗୁଛି କେହି ଦେଇପାରିବେନି। ତେଣୁ ହଳଦିଗଡ଼ିଆ ପଞ୍ଚାୟତର ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ, ସଠିକ୍ ପ୍ରାର୍ଥୀ ବାଛନ୍ତୁ ଏବଂ ଯିଏ ପଞ୍ଚାୟତରେ ଡେଭଲପ୍ କରିଛି, ଯିଏ ପଞ୍ଚାୟତ ତିଆରି କରିଛି, ଯିଏ ପଞ୍ଚାୟତ ତିଆରି କରିବା ଯାହାର ଭୂମିକା ଅଛି, ଆଗକୁ ପଞ୍ଚାୟତକୁ ଯିଏ ନେଇକି ଏକ ନମ୍ବର କରିପାରିବ, ଆଦର୍ଶ ପଞ୍ଚାୟତ ବନେଇ ପାରିବ, ସେଇ ପ୍ରାର୍ଥୀକି ଭୋଟ ଦିଅନ୍ତୁ। ସଠିକ୍ ଚୟନ କରନ୍ତୁ। ଥରେ ଭୁଲ କରିଦେଲେ 5 ବର୍ଷ ଅନେଇଥିବେ, 5 ବର୍ଷ ପର୍ଯ୍ୟନ୍ତ ଆଉ କେହି ଦେଖାଦେବେନି ବା ଆପଣ ଭୁଲିଯିବେ ସବୁ। ତେଣୁ 5 ବର୍ଷ ଭିତରେ ଆମେ ପଞ୍ଚାୟତକୁ ସଠିକ୍ କରି ତୋଳିବା, ସଠିକ୍ କରି ବନେଇବା, ଆଦର୍ଶ ପଞ୍ଚାୟତ ବନେଇବା। କିଛି ଜିନିଷ ମୁଁ କହିବାକୁ ଚାହୁଁଛି, ଆଦର୍ଶ ପଞ୍ଚାୟତର ଗାଇଡ଼ଲାଇନ୍ ହିସାବରେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ କ'ଣ ହେବା ଦରକାର। ମୁଁ ଆଜି ସମସ୍ତ ସରପଞ୍ଚ ପ୍ରାର୍ଥୀମାନଙ୍କୁ ଆହ୍ୱାନ ଦେଉଛି, ଯିଏ ସେ କମିଟମେଣ୍ଟ କରିବ ସେ ହିଁ ସରପଞ୍ଚ ହେଇପାରିବ। ଗୋଟେ ହେଉଛି ପଞ୍ଚାୟତରେ ଡିଜିଟାଇଜେସନ୍ ହେବା ଦରକାର। ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ମିନିମମ୍ 90% ଲୋକ ମୋବାଇଲ ୟୁଜ୍ କରୁଛନ୍ତି। କିନ୍ତୁ ମୋବାଇଲର ପରଫେକ୍ଟ ଉପଚାର କେମିତି ହେଇପାରିବ, କେମିତି ଆମେ ଦୁନିଆ ସହିତ କନେକ୍ଟ ହେଇପାରିବା, ସେଇ ଜିନିଷ କେହି ଜାଣିନାହାନ୍ତି। ତାକୁ ଶିଖାଇବା ଦରକାର। ପଞ୍ଚାୟତରେ ଗୋଟେ ପୋଷ୍ଟ ଅଫିସ୍ ହେବା ଦରକାର, ପଞ୍ଚାୟତରେ ବ୍ୟାଙ୍କ ହେବା ଦରକାର, ATM ହେବା ଦରକାର, କମ୍ୟୁନିଟି ସେଣ୍ଟର ହେବା ଦରକାର। ହଳଦିଗଡ଼ିଆ ଡେଭଲପମେଣ୍ଟ କର୍ପୋରେସନ୍ ନାଁରେ ଗୋଟେ କମ୍ୟୁନିଟି, ଗୋଟେ ପରିଷଦ ହେବା ଦରକାର, ପାର୍କ ହେବା ଦରକାର, ପ୍ଲାଣ୍ଟେସନ୍ ହେବା ଦରକାର, ପ୍ଲେ ଗ୍ରାଉଣ୍ଡ ଦରକାର, ଶ୍ମଶାନମାନଙ୍କର ଡେଭଲପମେଣ୍ଟ ଦରକାର, ଟେମ୍ପୁଲର ବ୍ୟୁଟିଫିକେସନ୍ ଦରକାର, ଷ୍ଟ୍ରିଟ୍ ଲାଇଟ୍ ଦରକାର।
ଆଉ welcome gate ଦରକାର, ମାର୍କେଟ କମ୍ପ୍ଲେକ୍ସ ଦରକାର, ରୋଡ଼ ଏରିଆ ଯେତେ ଅଛି ସବୁ ଗଳି ଭିତରେ ରୋଡ଼, ଏଠି ରୋଡ଼ ଯେଉଁ ଲୋକ ସବୁ ଚଢ଼ି ବସି ବସିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା, ତାକୁ କ୍ଲିୟର କରିବା ଦରକାର, ଡ୍ରେନେଜ୍ ଦରକାର, ପୁରା ଏରିଆ କ୍ଲିନିଂ ଦରକାର। ସ୍ୱଚ୍ଛତା ଅଭିଯାନରେ କୋଟି କୋଟି ଟଙ୍କା ଆସୁଛି ଗଭର୍ଣ୍ଣମେଣ୍ଟର, ଭାରତ ସରକାରର, କେହି ୟୁଜ୍ କରିପାରୁନାହାନ୍ତି। 5 ବର୍ଷ ପଳେଇଲା,